ସାହାରା ଇଣ୍ଡିଆ ପୋର୍ଟାଲରେ ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣମାନେ ଏଇ ଅପଡ଼େଟ୍ଟି ଆପଣମାନେ ଜାଣିବା ନିହାତି ଜରୁରୀ। କାରଣ ଆପଣମାନେ ଯଦି ସାହାରା ଇଣ୍ଡିଆରେ ଭୁଲରେ ଆପ୍ଲାଏ କରିଦେବେ, ତାହେଲେ ଆପଣମାନେ ଟଙ୍କା ପାଇବେ ନାହିଁ, ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ତେଣୁ ଆପଣମାନେ ସୁନିଶ୍ଚିତ ଏଇ ଭିଡ଼ିଓରେ ଦେଖନ୍ତୁ। ଆପଣଙ୍କର ଯେଉଁ ସାହାରାରେ ଚାରିଟି ସୋସାଇଟି ରହିଛି, ଆପଣଙ୍କର ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ଼୍ ଲକ୍ଷ୍ନୌ, ଆପଣଙ୍କର ଏଇ ଚାରିଟି ସୋସାଇଟି ରହିଛି। ଆପଣଙ୍କର ସାହାରା ଇଣ୍ଡିଆ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଲକ୍ଷ୍ନୌ ଏବଂ 2 ନମ୍ବର ରହିଛି ସାହାରିଆନ ୟୁନିଭର୍ସାଲ ମଲ୍ଟିପର୍ପଜ୍ ସୋସାଇଟି ଲିମିଟେଡ଼୍ ଭୋପାଳ, ଆଉ ଗୋଟେ ରହିଛି ହାମାରା ଇଣ୍ଡିଆ କୋଅପରେଟିଭ୍ ସୋସାଇଟି ଲିମିଟେଡ଼୍ କୋଲକାତା, ଆଉ ଗୋଟେ ରହିଛି ଷ୍ଟାର ମଲ୍ଟିପର୍ପଜ୍ ସୋସାଇଟି ଲିମିଟେଡ଼୍ ରହିଛି ହାଇଦ୍ରାବାଦ। ଏଇ ଚାରିଟି କମ୍ପାନୀ ରହିଛି। ତେଣୁ ଆପଣମାନେ ଏଇ ଚାରିଟି କମ୍ପାନୀ ଭିତରୁ ଗୋଟିଏ କମ୍ପାନୀ ଆପଣଙ୍କର ରହିଛି ସାରିଆନ ୟୁନିଭର୍ସାଲ ମଲ୍ଟିପର୍ପଜ୍। ଏଇଥିରେ ଆପଣଙ୍କର ଦୁଇଟି ଗୋଟିଏ ପଏଣ୍ଟ ଅପସନ୍ ଆସୁଛି। ଏଇ ପଏଣ୍ଟ ବିଷୟରେ ଆପଣଙ୍କୁ ଆଜି ଆମେ ମୁଁ ଡିଟେଲ୍ସ ଜଣାଇବି। ଜଏନିଂ ପଏଣ୍ଟ, ଏଇ ଜଏନିଂ ପଏଣ୍ଟଟି କ'ଣ, ତା'ର ଏଇ ସାର୍ଟିଫିକେଟ୍ ରହିଛି, ଜଏନିଂ ପଏଣ୍ଟର କାମ କ'ଣ ରହିଛି, ତାର ଡିଟେଲ୍ସ ଆମେ ଆଜି ଜାଣିବା। ତେଣୁ ଆମେ ଯିବା ଗୋଟିଏ ସାର୍ଟିଫିକେଟ୍କୁ। ତେଣୁ ଏଇ ସାହାରିଆନ ସାର୍ଟିଫିକେଟ୍ଟି କିଭଳି ଆସିଲା, ସେ ତା ବିଷୟରେ ଆମେ ଆଗେ କଥା ହେବା। ଏଇ ସାହାରିଆନ ସାର୍ଟିଫିକେଟ୍ ଆପଣଙ୍କର ଯେତେବେଳେ କ୍ୟୁ ସପ୍ରେ କମ୍ପାନୀ ଡାଇଭର୍ଟ କରାଇଲା ତା'ର ଅଲଗା ସ୍କିମ୍କୁ, ସେତେବେଳେ ଏଇ ସାହାରିଆନ ୟୁନିଭର୍ସାଲ ମଲ୍ଟି ସୋସାଇଟି ଲିମିଟେଡ଼୍ ଭୋପାଳ ଏଇ ସାର୍ଟିଫିକେଟ୍କୁ ଟ୍ରାନ୍ସଫର୍ କରାଇଲା। ଏଇ ସାର୍ଟିଫିକେଟ୍ଟି ବର୍ତ୍ତମାନ ମୁଁ ଆପଣଙ୍କୁ ଓପନ୍ କରିଦେଇଛି। ଏଇ ସାର୍ଟିଫିକେଟ୍ଟି ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ସାହାରିଆନ ମଲ୍ଟିପର୍ପଜ୍ ସୋସାଇଟି ଲିମିଟେଡ଼୍, ଏଇ କମ୍ପାନୀରେ ଆପଣମାନେ ଯଦି ଟଙ୍କା ରଖିଛନ୍ତି, ତାହେଲେ ଆପଣଙ୍କର ଦୁଇଟି ଆମାଉଣ୍ଟ ଆସିବ। ଆପଣଙ୍କର ପଏଣ୍ଟରେ ଜଏନିଂ ପଏଣ୍ଟ ଯେଉଁଟା ରହିଛି, ସେଟା ଗୋଟେ ଆପଣଙ୍କର ଗୋଟେ ଆମାଉଣ୍ଟ, ଆଉ ଏଇଟା ଆପଣଙ୍କର ରହିଛି କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ ଯେଉଁଟା ରହିଛି 17,250। ଏଇଟା ହେଉଛି ଆପଣଙ୍କର ମେନ୍ ଡିପୋଜିଟ୍ ଆମାଉଣ୍ଟ ଏବଂ ସେଥିରେ ଆପଣଙ୍କର ଯେଉଁଟା ଆପଣଙ୍କର ପଏଣ୍ଟ ହିସାବରେ ଯେଉଁଟା ଆସୁଛି, ସେଟା ଗୋଟେ ଆପଣଙ୍କର ଆମାଉଣ୍ଟ। ଏଇ ଦୁଇଟି ଆମାଉଣ୍ଟକୁ ମିଶାଇ ଆପଣଙ୍କର ଆପ୍ଲାଏ କରିବା ପାଇଁ ପଡ଼ିବ, ନହେଲେ ଆପଣମାନେ କମ୍ ଟଙ୍କା ପାଇବେ, ଅସୁବିଧାର ସମ୍ମୁଖୀନ ରହିବେ। ତେଣୁ ଦୁଇଟି ଆମାଉଣ୍ଟ ରହିଛି ଆପଣଙ୍କର ଜମା ଟଙ୍କା, ସେଇଟା ଆପଣଙ୍କର କ୍ୟୁ ସପ୍ରେ ଇଣ୍ଟରେଷ୍ଟ ଟଙ୍କାର। ଏଇ କ୍ୟୁ ସପ୍ରୁ ଯେତେବେଳେ କମ୍ପାନୀ ସାହାରିଆନ ମଲ୍ଟିପର୍ପଜ୍ ସୋସାଇଟିକୁ ଟ୍ରାନ୍ସଫର୍ କରାଇଲା, ସେତେବେଳେ ଆପଣଙ୍କର ମୂଳ ଜମାଟି ଆପଣଙ୍କର ଗୋଟିଏ ଆମାଉଣ୍ଟ କରିଦେଲା ଏବଂ ତା'ର ମ୍ୟାଚୁରିଟି ଆମାଉଣ୍ଟଟି ଆଉ ଗୋଟେ ଆମାଉଣ୍ଟ, ଦୁଇଟି ଆମାଉଣ୍ଟ ସେ କରାଇଲା। ତେଣୁ ଆପଣମାନେ ଏ ଦୁଇଟି ଆମାଉଣ୍ଟକୁ କିପରି ମିଶାଇ ଆପ୍ଲାଏ କରିବେ, ତା'ର ଫୁଲ୍ ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି ଆପଣଙ୍କୁ। ଏଇ ଜଏନିଂ ପଏଣ୍ଟଟି କ'ଣ, କେମିତି ଏହାର କାମ। ତେଣୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ଆପଣଙ୍କୁ ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି। ତେଣୁ ବର୍ତ୍ତମାନ ଆମେ ଯିବା, ଜଏନିଂ ପଏଣ୍ଟ ବିଷୟରେ କଥା ହେବା। ଜଏନିଂ ପଏଣ୍ଟର କାମ କ'ଣ ରହିଛି ଦେଖିବା। ବର୍ତ୍ତମାନ ଏଇଟା ତଳକୁ ଆସିବା। ଏଇଠି ଦେଖନ୍ତୁ, ଏଇଠି ଜଏନିଂ ପଏଣ୍ଟ ରହିଛି 210। ଏଇ 210 ଜଏନିଂ ପଏଣ୍ଟ ରହିଛି ଆପଣଙ୍କର। ଏଠି ଦେଖନ୍ତୁ, 210 ଆପଣଙ୍କର ରହିଛି ଜଏନିଂ ପଏଣ୍ଟ। ଏଇ ଜଏନିଂ ପଏଣ୍ଟ 210କୁ ଆପଣମାନେ କାଲକୁଲେଟ୍ କିପରି କରିବେ? 210 ଜଏନିଂ ପଏଣ୍ଟକୁ ଆପଣମାନେ 210 ଇଣ୍ଟୁ 100ରେ କାଲକୁଲେଟ୍ କରିବେ। କେତେ ହେଲା ଆପଣଙ୍କର? 21,000ଟା ଆପଣଙ୍କର ଆସିବ। ଏଇଭଳିଆ କାଲକୁଲେଟ୍ କରିନେବେ, 100 ସହିତ ଗୁଣିବେ। ଗୋଟେ ପଏଣ୍ଟର ମୂଲ୍ୟ ରହିଛି ଆପଣଙ୍କର 100 ଟଙ୍କା। ଏଇଭଳି ଆପଣମାନେ କାଲକୁଲେଟ୍ କରିନେବେ। ଯାହା ଆପଣଙ୍କର ଏଇଠି ଜଏନିଂ ପଏଣ୍ଟ କମ୍ପାନୀ ତରଫରୁ ମିଳିଥିବ, ସେଇ ଜଏନିଂ ପଏଣ୍ଟକୁ ଆପଣମାନେ 100ରେ ଗୁଣିବେ। ଗୋଟିଏ ପଏଣ୍ଟ 100 ଟଙ୍କା। ତେଣୁ ଆପଣଙ୍କର ଏଇଭଳିଆ ଆପଣଙ୍କର ଆମାଉଣ୍ଟ ଆସିବ। ଏଇଟା ଆପଣଙ୍କର 210 ଥିଲା ଆମର ସେଇ 2100 ଟଙ୍କା ଆପଣଙ୍କର 100ରେ ଗୁଣିଲାକୁ ଆସିଲା। ତେଣୁ ଆମେ ଏଇଭଳିଆ କାଲକୁଲେଟ୍ କରି ମୂଳ ଜମା ରାଶି ସହିତ ଏଇ 21,000କୁ ଆପଣ ମିଶାଇ ଆପ୍ଲାଏ କରିବେ, ନହେଲେ ଆପଣଙ୍କର ଟଙ୍କା କମ୍ ଆସିବ, ଅସୁବିଧାର ସମ୍ମୁଖୀନ ହେବେ। ଏଇ ଜଏନିଂ ପଏଣ୍ଟଟି କିପରି ଆସିଥାଏ? ଏଇ ଜଏନିଂ ପଏଣ୍ଟଟି ଆପଣମାନଙ୍କର, ଏଇ ଜଏନିଂ ପଏଣ୍ଟଟି ଆପଣଙ୍କର ଯେତେବେଳେ କ୍ୟୁସପ୍ରେ କମ୍ପାନୀ ଚେଞ୍ଜ କରିଲା ସାର୍ଟିଫିକେଟ୍ ଏଇ ସାହାରିଆନ ୟୁନିଭର୍ସାଲ ମଲ୍ଟିପର୍ପଜ୍ ସୋସାଇଟି ଲିମିଟେଡ଼କୁ, ସେତେବେଳେ ତା'ର ମୂଳ ରାଶି ରହିଲା ଗୋଟିଏ ଏବଂ ତା'ର ଜଏନିଂ ପଏଣ୍ଟ ରହିଲା ତା'ର ଇଣ୍ଟରେଷ୍ଟ ରାଶିଟା। ଯାହା ଇଣ୍ଟରେଷ୍ଟ ଥିଲା, ସେ ଇଣ୍ଟରେଷ୍ଟ ଟଙ୍କାଟି ସିଏ କମ୍ପାନୀ ସେ ତା'ର ପଏଣ୍ଟ ହିସାବରେ ସେ ଦେଇଛି। ତେଣୁ ଆପଣମାନେ ଏଇ ଦୁଇଟି ଜିନିଷ ତ ଆପଣଙ୍କର ମୂଳ ଟଙ୍କା ରହିଲା। ତେଣୁ ଦୁଇଟିକି ଆମେ ଭୁଲ ଭାଲ ଇନଫର୍ମେସନ୍ ଆମେ ଆପଣଙ୍କୁ ଦେବୁ ନାହିଁ। କମ୍ପାନୀ ସହିତ ଆମେ କଥା ହେଇ ଆପଣଙ୍କୁ ଜଣାଉଛୁ। ତେଣୁ ଆପଣମାନେ ଏଇ ଜଏନିଂ ପଏଣ୍ଟକୁ ମିଶାଇ ଆପଣମାନେ ଆପ୍ଲାଏ କରନ୍ତୁ, ନହେଲେ ଆପଣମାନେ କମ୍ ଟଙ୍କା ପାଇବେ। ତେଣୁ ଜଏନିଂ ପଏଣ୍ଟଟି ଆପଣମାନେ ଏଇଠି ଆପଣଙ୍କର ରହିଛି। ତେଣୁ ଏଇ ଜଏନିଂ ପଏଣ୍ଟକୁ ମିଶାଇ ଆପଣମାନେ ଆପ୍ଲାଏ କରନ୍ତୁ। ଏବଂ ଏଥିରେ ଆପଣଙ୍କର ଆଉ ଥରେ ମୁଁ କହିଦେଉଛି, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ମଧ୍ୟ ଜଣାଇଥିଲି, କମ୍ପାନୀର ଏଇ ସାର୍ଟିଫିକେଟ୍ରେ ଆପଣଙ୍କର ସାହାରିଆନ ମଲ୍ଟି ସର୍ଭିସ୍ ଲିମିଟେଡ଼ର ଏଇ ସାର୍ଟିଫିକେଟ୍ରେ ଆପଣଙ୍କର ଆକାଉଣ୍ଟ ନମ୍ବର ନାହିଁ। ତେଣୁ ଆପଣଙ୍କର ଏଇ କଣ୍ଟ୍ରୋଲ ନମ୍ବରଟି ଆକାଉଣ୍ଟ ନମ୍ବର ଆକାରରେ ଦେଇପାରିବେ। ତେଣୁ କଣ୍ଟ୍ରୋଲ ନମ୍ବରଟି ଆପଣଙ୍କର ଆକାଉଣ୍ଟ ନମ୍ବର ହିସାବରେ, ଏଇଟା ଆପଣଙ୍କୁ ଆକାଉଣ୍ଟ ନମ୍ବର ହିସାବରେ ସବମିଟ୍ କରିପାରିବେ। ତେଣୁ ଏଇଟା ଥିଲା ଆପଣଙ୍କର ଏଇ ଛୋଟ ଇନଫର୍ମେସନ୍। ତେଣୁ ଜଏନିଂ ପଏଣ୍ଟ ବିଷୟରେ ଆପଣମାନେ ସୁନିଶ୍ଚିତ ଜାଣିପାରିଛନ୍ତି। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। ମୁଁ ଆପଣଙ୍କୁ ସମସ୍ତ ଡାଉଟ୍ କ୍ଲିୟର କରିଦେଇପାରିବି, କୌଣସି ଅସୁବିଧା ନାହିଁ। ଧନ୍ୟବାଦ।